ଲଗେଇଲଣି? ଆରେ, ଲୋକମାନେ ବୁଝିବେ କେମିତି? ଜଲ୍ଦି ମୂଳରୁ ଲଗାଅ।
ବଳିଆ ବୋଉ, ବଳିଆ ବୋଉ, ହେ ବଳିଆ ବୋଉ, ବଳିଆ ବୋଉ!
ସେ ଶୁଣୁନାହିଁ।
ହେଁ? ଶୁଣିବ ନାହିଁ? ଆରେ, ମୋ ନାଁ ହଉଛି ଦୁଃଖୀରାମ ସ୍ୱାଇଁ, ଆଉ ମୋର ପ୍ରିୟ ସିନେମା ହେଲା ଏମିତି ଭାଇ ଜଗତେ ନାହିଁ, ଆଉ ମୁଁ ହଉଛି ସ୍ୱାଇଁ ବଂଶର ଏକମାତ୍ର ଘର ଜ୍ୱାଇଁ।
ସେଇଥିପାଇଁ ସେ ବୁଢୀ ବାସି ବାଳରେ ପଚାରୁନି ଆଉ।
ଏଇଟା ହଉଛି ତୋର ପାଟି ଚୁପ୍ କରିବା ପାଇଁ। ବଳିଆ ବୋଉ, ବଳିଆ ବୋଉ!
କାହିଁ ଚିଲଉଛୁ ମ? ଯାଉଛି ପରା।
ଦେଖିଲୁ, ଦୁଃଖୀରାମ ସ୍ୱାଇଁକୁ କି ଡର, ଆସିବନି।
ଦେଖିଲି ଦେଖିଲି, ସେ ଆସିଲା କି ଖଟ ତଳେ ଲୁଚିଗଲା ଦେଖ।
ଦୁଃଖୀରାମ ସ୍ୱାଇଁ।
ଏଇ, ସକାଳୁ ସକାଳୁ ମୋ ଘର ଆଗରେ କାହିଁ ରଡ଼ଛା ଛୁଚୁ ନା? କାହିଁ ଚିଲଉଛୁ ବା? କାହିଁ ଡାକୁଛୁ ମତେ?
ଏଇଠି ବଳିଆ ବୋଉ, ମୋ ଦୋକାନରୁ ବାକି ଖାଇଲା ବେଳେ ବାକି ଖାଇଗଲୁ, ଏବେ ପଇସା କିଏ ଦବ? ଏଁ, କଣ ତୋ ବୋପା? ଏଥିରେ ପୁଣି ମୁହଁ ତୋଡ଼ ଦେଖି ବଡ ବଡ କଥା କହୁଛୁ? ଏଁ? କଣ କବାଟ କଣରେ ଘର କଳେ ଲୁଚିକି ବସିବା ପାଇଁ?
ମଲ ମଲ ଆଲୋ, ଲୁଚିବି କାହିଁ ବା? ଗାଧେଇକି ଆଇଲି, ଲୁଗା ପାଲଟୁଥିଲି। ଆଉ ତୁ ଡାକିଲି ବୋଲି କଣ ନଙ୍ଗଳା ହେଇ ପଳେଇ ଆସିବି ନା କଣ? ଆଉ ବାକି ଆଜି ଦେଇଛୁ, କାଲି ପଇସା ନବୁ, ଏମିତି କାଉଲୁ ବାଲୁ କାହିଁ ହେଉଛୁ? ମୁଁ କଣ ଉଠି କୁଆଡେ ପଳଉଛି ନା କଣ?
ତୁ ମଲା ପରେ ପଇସା ମତେ ଦବୁ?
ମୁଁ କାହିଁ ମରିବା? ବାଡି ପଇସା ତୁ ମରୁନୁ, ବୁଢା ହେଲୁଣି।
ମୁଁ ଦୁଃଖୀରାମ ସ୍ୱାଇଁ।
ସାନ୍ତେଙ୍କ ପ୍ରିୟ ସିନେମା ଭାଇ ଜଗତ ନାହିଁ।
ଆଉ ସ୍ୱାଇଁ ବଂଶର ଏକମାତ୍ର ମୁଁ ଘର ଜ୍ୱାଇଁ।
ଓହୋ, ସେ ଫୁଟାଣି ଆଉ ଦେଖା ନାହିଁ।
ସାନ୍ତେ, ମତେ ଲାଗୁଛି ଆଉ ପଇସା ପତ୍ର ଦବନି।
ହେଲା, ଦବନି? ହାରେ, ଯେମିତି ହେଲେ ଆଜି ଦବ। କଣ ଭାବିଛୁ କି ସେ? ଏଁ, ବାକି ପଇସା ଦବ ଦବ ବୋଲି ସେ କାଲି କାଲି କରି ଗଡେଇ ଚାଲିଛି। ଏଇଠି ବଳିଆ ବୋଉ, ଆଜି ତୁ ଯେମିତି ସେମିତି ମତେ ବାକି ପଇସା ଦେ, ମୁଁ ପୁଣି ମାଲ କିଣିବି।
ସାନ୍ତେ, ଆଣିବ କୋଉ ବ୍ରାଣ୍ଡ ଆଣିବ? ମତେ ଟିକେ ଦବ।
ଆରେ ମୂର୍ଖ, ସେ ମାଲ ନୁହଁ, ସେ ବ୍ରାଣ୍ଡ ନୁହଁ, ଦୋକାନ ସଉଦା କିଣିବି। ବଳିଆ ବୋଉ, ତୁ ମତେ ଆଜି ପଇସା ଦେ।
ମୁଁ କୋଉଠୁ ଆଣିବା? ମୋ ପାଖେ ତ ପଇସା ଜମା ନାହିଁ। ମୁଁ କଣ ତତେ ଘଇତା କରି ଆଣିକି ଦେବି? ଆ ଦେବି ଯେ, ଜଗା ବଳିଆ ଆଇଲେ ତତେ ଦେବି।
ସେଇ ବାଳ କଥା ଆଉ କହନା, ବୁଝିଲୁ? ଏମିତି ବାକି ଖାଇ ଖାଇ ଘଇତାକୁ ତ ଖାଇଦେଲୁ, ଆଉ କଣ ଭାବିଛୁ ସେ ପୁଅ ଦିଟାକୁ ଖାଇଦେବୁ?
ଏ ଭଗବାନ, ଏ ଭଗବାନ, ମୋ ରାଣ୍ଡି ମାଗିଟା ବୋଲି କଣ ସମସ୍ତେ ମତେ ଏମିତିଆ କହିବେ? ମୁଁ କେତେ ସହିବି? ତୁ କେମିତି ସହୁଛୁ ରେ ଭଗବାନ, ତୁ କେମିତି ସହୁଛୁ? ହେଲେ ମୁଁ ଆଉ ସହିବିନି, ମୁଁ ଆଉ ସହିପାରିବିନି, ଲୁଗା ଟେକି ଚଢିଯିବି।
ହଇଲୋ ରାଣ୍ଡ, ଦେଖିନୁ ବୋଧେ ମୋ ଦଣ୍ଡ, ବୁଝିଲୁ? ମତେ ତୁ ଚିଡାନି, ନହେଲେ ଥରେଇ ଦେବି ଏ ବ୍ରହ୍ମାଣ୍ଡ।
ହଇରେ ଅକାଳ ପୁଷ୍ପାଣ୍ଡ, ମାଇକିନା ତ ଦେଇପାଇଲୁନି ଛୁଆ ଚାଖଣ୍ଡ, ତୁ ପୁଣି ମତେ ଦେଖାଉଛୁ ଦଣ୍ଡ।
ସାନ୍ତେ, ସାନ୍ତେ, ମୋ ଏ ପ୍ରେସର ସହିପାରୁନି ସାନ୍ତେ। ଇଏ ମୋବିଲ ନୁହଁ, ଇଏ କୁଲାଣ୍ଡ, ଇଏ ଆଉ ଦବନି।
ଦବନି? ଦବ, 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 ଦବ।
ସାନ୍ତେ, ଚାଲ ଆମେ ପଳେଇବା, ଚାଲ।
ଆବେ ଦବ।
ନା, ଦବନି।
ଆଉ ଦେବିନି କାଇଁ? ଦେବି ନା, ହେଲେ ମୋ ଜଗା ବଳିଆ ଆଇଲେ ଦେବି।
ଏ ଅନାନି, ସେ ଦିଟା ତ ଯାଇକି ଜେଲରେ, ସେ ଦିଟା କେବେ ଜେଲରୁ ଆସିବେ ତୁ ମତେ ଦବୁ? ହେଁ?
ସାନ୍ତେ, ଏ ଯେ ବୁଢ଼ୀ ଦମ୍ଭରେ କହୁଛି, ମତେ ସେ ଦେଇଦବ।
ଆରେ ତୁ ବୁଝୁନୁ, ଏ ବୁଢୀଠୁ ସେ ଦିଟାକ ବେଶୀ ଅଳିଆ।
ଆଁ? ସେ ଜନ୍ମ ହେଇଥିଲେ ବୋଧେ ଖରା ଭଳିଆ।
ବାହୁଡିବେ ମୋ ଜଗା ବଳିଆ।
ବୁଝିଲୁ, ବୁଝିଲୁ ବଳିଆ, ନା ଆମକୁ ଦୌଡ଼ିବାକୁ ପଡ଼ିବ, ଆମକୁ ସଂଘର୍ଷ କରିବାକୁ ପଡ଼ିବ। ଦେଖୁଛୁ, ଆମ ପଛରେ ଶହ ଶହ ପୋଲିସ ପଛରେ ପଡ଼ିଛନ୍ତି। ହଁ, କଷ୍ଟ କରିବାକୁ ପଡ଼ିବ।
ଆବେ ଭାଇ, କାଇଁ ଗୋଟା ତ ପୋଲିସ ଦେଖା ଯାଉନାହାନ୍ତି, ଗୋଟା ମାଇ କୁତି ଦେଖା ଯାଉନାହାନ୍ତି। ତୁ ମତେ 100 କିଲୋମିଟର ଦୌଡ଼େଇଲୁଣୁ? ହଁ, ଦୌଡ଼େଇ ଦୌଡ଼ି ମୋ ଗାଣ୍ଡି ଫଟେଇ ସାଇଲୁଣୁ। ହଁ, ଖରା ତରାରେ।
ଆରେ କଥାଟା ପୁରା ବୁଝୁନୁ। ଆରେ ଡାଇଲଗ ଅଛି, ଡାଇଲଗଟା କହିବାକୁ ପଡ଼ିବ। ତା ଛଡ଼ା ଆମେ ଯୋଉ ଦିଟା ଆଗ ଔକାତଲେ ସେ କହିଦି, ଆମ ପଛରେ କାହିଁ ପୋଲିସ ପଡ଼ିବ କହିଲୁ?
ସେଇଟା ବି ଠିକ କଥା।
ଶୁଣ ଶୁଣ, ଚାଲ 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 ଚାଲ।
ଭାଇ, ଏଇ ଗୋଟା ମତେ ଭାରି ପ୍ରୋବ୍ଲେମ ଦଉଛି, ଆଉ କେମିତି କାଟିବା କହିଲ?
ହଁ, ଗୋଟେ ଆଇଡିଆ, ଚାଲନୁ ଟ୍ରେନ୍ ଲାଇନ୍ ଉପରେ ଶୋଇପଡ଼ିଆ, କଟିଯିବ।
ବଢିଆ ବଢିଆ କଥା।
ଚାଲ ଚାଲ।
ଭାଇ, ଉଠିଲୁ, ଉଠ ମ, ବାଳକୁ ଶୋଇ ପଡୁଛୁ କାଲି। ଏ ଭାଇ, ଟ୍ରେନଟା ଏପଟେ ଯିବ ନା ସେପଟେ ଯିବ?
ନା, ସେଇପଟେ ଯିବ ନା। ହଁ, ସେଇପଟେ ଯିବ।
ଏଇପଟେ ଯିବ ନା? ଦାନ୍ତଟାକୁ ମେଲେଇ କେଲେଇ କହିଦଉଛି ଆଉ ନା, ମୋରି ପଟେ ଯିବ ଆଉ। ଭାଇ, ଏଗୁରା ତୁ ଯୋଉ କାମ ଗୁରା କରୁଛୁ, ଠିକ କାମ କରୁଛୁ? ମତେ ତୁ ଏପଟରେ ଶୋଇକି ମାରିଦବୁ ନା? ଏରେ ଭାଇ, ତତେ କଣ ଜି ମାରିବାକୁ କେହି ମିଳିଲା ନାହିଁ? ମୁଁ ଦେଖା କଲି। ଆରେ ହାତ କଡ଼ି କଟିବାକୁ କହିଥିଲି, ମୁଁ ନିଜେ କଟିବାକୁ ନୁହଁ। ମୁଁ ସେଇଠୁ ଏଠି କଟିଯିବି, ଯାହା ଧନ ସମ୍ପତ୍ତି ସବୁ ହାତେଇ ହୁତେଇ ତୁ ନେଇଯିବୁ, ଆଉ ସବୁ ବାଣ୍ଡି ମାରିକି ତୁ ନେଇଯିବୁ, ଆଉ ମୁଁ ତ ଶଳାଟି ଲାଠିଆ ଆଉ। ହଉ ଯା ଯା, ତୁ ଯାହା ତୋର ଭୋଗତମାନ କରିବୁ, ଯା ଯା, ତୋର ଭୋଗ କରିବୁ, ଯା।
ଆଉ କ'ଣ ତୁ ଭଗତମାନ କରିବୁ? ଆରେ ବାପା ମଲା ପରେ ଘରର ମୁରବୀ ହେଉଛି ମୁଁ, ମୁଣ୍ଡି ହେଉଛି ମୁଁ, ମୁଁ ଭଗତମାନ କରିବି।
ଏ, ତୁ ମୁଣ୍ଡି ହ କି ଗାଣ୍ଡି ହବେ, ମୋର ସେଥିରେ ଯାଏ ଆସେ କିଛି ନାହିଁ। ବାପାଙ୍କର ଆମେ ଦୁଇ ପୁଅ ମାନେ ଦୁଇ ଭାଗ ହବ ଜାଗା ବାଡ଼ି।
କେମିତି ହବ ଦେଖିଆ, କେମିତି ହବ ମୁଁ ଦେଖିଦେବି। କଥାବାର୍ତ୍ତା କରୁଛୁ, ନ କହିଲା ବେଳକୁ ଅତି ହଉଛୁ ତୁ।
ଯାଉନୁ, ଯା ଯା, ଅଟକି ଗଲୁ କାହିଁକି? ଯା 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 ଯା। ଆରେ ହେ ଭାଇ, ମୁଁ ତ ମରିବି, ତତେ ବି ସାଙ୍ଗରେ ନେଇକି ମରିବି। ଆ ଭାବୁଛୁ ଏକଲା ଏକଲା ଜାଗା ବାଡି ସବୁ ଖାଇଦେବୁ ଆଉ ନା? ମରିଗଲା ପରେ ଆଉ ଦି ଜଣ ଯାକ ମରିବା, ସ୍ୱର୍ଗ ଉପରେ ଯମରାଜ ପାଖରେ ଜାଗା ବାଡି ହିସାବ ହବ।
ନା ନା, ଥାଉ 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 ଥାଉ।
ଆ ପଳିଆ।
ଆଉ ବୁଝିଲୁ ବଳିଆ, ତୁ କାହିଁକି ଏମିତି ହଉଛୁ କହିଲୁ? ଏମିତି ହନି ରେ, ମୁଁ ତ ଗୋଡ଼ ତଳେ ପଡୁଛୁ ରେ।
ହେବିନି, ଜମା ହେବିନି। ମତେ ଖାଲି ଗୋଟିଏ କଥା କହ, ଜାଗା ବାଡି ଭାଗ ଭାଗ ହବ ନା ନାହିଁ?
ହଁ, ଏଇ ଏଇ, ଆମେ ପରା ଦୁଇ ଭାଇ, ଗୋଟିଏ ରକ୍ତର। ତୁ କାହିଁକି ଏମିତି କରୁଛୁ ଅନ୍ତର ପାନ୍ତର? କଣ ଆଉ ତୋର, କଣ ମୋର, ଇଏ ସବୁ ଆମର, ଏଇ ଆମ ଘର ସଂସାର।
ଭାଇ, ଆ ଶଳାଟି ତୁ ପରା ପୁରା ଅପରିଷ୍କାର। କାମ ସରିଗଲା ବାଦରେ କହିବୁ ଫେରିଲେ ତୁମର। ଏଇଠି ଭାଇ ଜମା ପଛରେ କରିବନି ହେର ଫେର, ନହେଲେ ଦେଖିବ ମୋ ପାବାର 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 ରେ।
ର ପାବାର ପାବାର ନା ଚନ୍ଦ୍ରବଂଶୀ। ଏଇ କୋଉଠି ପଇଲାଣି, କୋଉଠି ପଇଲାଣି, କୋଉଠି ପଇଲାଣି?
ଦବନି ଆବେ, ଦବନି, ଯିବ କୁଆଡେ? ମଣିଆ, ଲୋକ ଲଗେଇ ତା ବୋଉଟାକୁ ଉଠେଇ ଆଣେ।
ଶାନ୍ତି। ଫିଲ୍ମ ଡାଇଲଗ ବୋଧେ ମାରିଦେଲା ବୋଧେ। ମତେ ବା ତମ ବର୍ଷ ହେଲା ଦରମା ଦେଇନ, ଲୋକ କୋଉଠୁ ଆଣିବି?
ପଇସା ଦେଲେ ଜଙ୍ଗଲରୁ ହାତୀ ବାଘ ବେଶୀ ଦେଖେଇବେ।
ହାତୀ ବାଘ କାହିଁକି, ମତେ ବି ଦେଲେ ମୁଁ ବି ଦେଖେଇଦେବି।
ଦେଖି ନବ ମତେ କଣ ଏମିତି କହିଲେ? ମତେ ଦେଖି ନବ କେମିତି? ଦେଖିନୁ ମତେ? ଜମା ଛାଡ଼ିବିନି।
ମା, କିଏ କଣ ଦେଖେଇବ?
ଆ ସେଇ ଦୁଃଖୀ ବୁଢା ବା ମତେ କହୁଛି ଦେଖି ନବ, ଚଢି ଯାଉଛି ମୋ ଉପରେ। ଆଲୋ, ମୁଁ ବାକି ଖାଇଛି ବୋଲି କଣ ମୁଁ ଜାଗା ଛାଡ଼ି ପଳଉଛି ନା ଘର ଛାଡ଼ି ପଳଉଛି ବା?
ମା, ତମେ ଯଦି କହିବ ମୁଁ ଯାଇ ତାଙ୍କୁ ଟିକେ ବୁଝେଇଦେବି।
ସେ ବୋହୂଟା ଯଦି ଆସିଯାଆନ୍ତା ତାହେଲେ ମୁଁ ବୁଝିଯାଆନ୍ତି। ହେଲେ ସେ କ'ଣ ଆସିବ? ସେ ବୁଢ଼ୀଟା ପରା ତାକୁ ଜଗିକି ରହିଛି।
ଜଗୁ, ଯେତେ ଜଗୁଛି ଜଗୁ, ଆପଣଙ୍କ ନାଁ ବା ଦୁଃଖୀରାମ ସ୍ୱାଇଁ। ଆପଣଙ୍କ ପ୍ରିୟ ଚଳଚ୍ଚିତ୍ର ଏମିତି ଭାଇ ଜଗତେ ନାହିଁ, ହେଲେ ଏମିତି ରଙ୍କଣା ଭଳିଆ ହୁଅ ନାହିଁ।
ଆଲୋ, ସେଟା ରଙ୍କାଳିଆଟା ନୁହଁ ଲୋ, କାଙ୍ଗାଳିଆ ଆଉ ବିକଳିଆଟା, ବୁଝିଲୁ? ଆଉ ଯଦି ଯିବୁ ଦେଖିକି ଯିବୁ, ଆଉ ନହେଲେ ଜାନା, ଥାଉ, ଆଉ ଜାନା, ଘରେ ରହ।
ମା, ବହୁତ ଦିନ ହେଲା ପଇସାଟା ଦିଆ ହେଇନି, ସେ ବହୁତ ଦିନ ହେଲା ସମ୍ଭାଳିକି ରହିଲେଣି। ମୁଁ ଯାଇକି ଯଦି ନ ବୁଝେଇବି କଥାଟା ଖରାପ ହବନି?
ଓହୋ, ହଉ, ଯଦି ଯିବୁ ଦେଖିକି ଯିବୁ, ବୁଝିଲୁ? ହୁସିଆର ହେଇକି ଯିବୁ। ଓହ ହେ ଭଗବାନ, କୋଉ ଦିନ ମୋ ଜଗା ବଳିଆ ଆସିବେ ଆଉ ମୁଁ ଏଇ ଦୁଃଖରୁ ଉଦ୍ଧାର ହେବି। ସେ ବାରି ପୋଷାଦିରା କୋଉଠି ଅଛନ୍ତି କେଜାଣି?
ବୁଝିଲୁ ଭାଇ, ମତେ ଯାହା ଲାଗୁଛି ତୋ ପେଟରେ ବୋଧେ କଲିଜା ସଢି ଯାଇଛି। ଛେ, ଏମିତିଆ କଣ ଗୁଡ଼ା ଗନ୍ଧ ହଉଛି?
ଓହୋ, ଭାରି ତ ସିଆଣିଆ କଥାବାର୍ତ୍ତା କରୁଛୁ। ନାଇଁ, ତୋ ଝାଡ଼ାଟା ଭାରି ବାସ୍ନା ହଉଛି। ହଁ, ଏ ତୁ ବା ଝାଡ଼ା ବସିଲେ ବା ମଶାଣିରେ ଯେମିତି ମଢ଼ ଗନ୍ଧାଏ, ସେମିତି ତୋର ଗନ୍ଧାଏ। ଏ ଛାଡ଼ ଛାଡ଼ ଛାଡ଼, ପାଣି ଛାଡ଼ିଦେ, ପାଣି ଛାଡ଼ିଦେ।
କଣ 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 କଣ? ମୁଁ ପାଣି ସାରିବି?
ହଁ।
ହଁ, କାହାକୁ କଣ କହୁଛୁ ବେ? ଲୋକ ଦେଖି କଥାବାର୍ତ୍ତା କରୁଛୁ ନା ସେମିତି କଥାବାର୍ତ୍ତା କରୁଛୁ? ନା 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 ନା, ମୁଁ ଧୋଇପାରିବିନି ନା।
ଏ ତୋ ଆଖିରେ କ'ଣ କଣ୍ଟା ମରା ହେଇଛି? ହଁ, ଦେଖୁନୁ ମୋ ବାଁ ହାତରେ କ'ଣ ହାତ କଟା ପଡ଼ିଛି, ତୋ ବାଁ ହାତଟା ଫ୍ରି ଅଛି, ଟିକେ ପାଣି ସାରିଦେଲେ କ'ଣ ହେଇଯାଉଛି? ଏ ଭାଇ ପାଇଁ ଭାଇ ଜୀବନ ଦେଇଯାଉଛି, ତୁ ଭାଇ ପାଇଁ ଟିକେ ପାଣି ଛାଡ଼ିଦେବୁନି ଟିକେ?
କଣ ତା ବୋଲିକି ମୁଁ ତ ଗାଣ୍ଡିଟାକୁ ଧୋଇଦେବି ନା? ଆଉ ତୁ ଅତି ଛାଡ଼ ଚାଲିକି ଆଉ ନା, ତୁ ଯାହା ବେଟେ ମତେ ଦନ୍ଦା ଫନ୍ଦା କାମୁଡ଼ିଲେ ମୁଁ ଉଠିକି ଯାଉଛି।
ଯାଉନୁ, ଯା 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 ଯା।
କହୁଛି ଭଲରେ ଭଲରେ ମୋତେ ପାଣି ସାରିଦେ, ଏଇଠୁ ପଳେଇବା। ପାଣି ସାରିଦେ।
ବୁଝିଲୁ ଭାଇ, ତୋ ଭଳିଆ ଭାଇ ଜଗତରେ ନାହିଁ। ଦେଖା ଦେଖା, ମୁଁ ତ ଗାଣ୍ଡି ଧୋଇ ଦିଏ।
ବୁଝିଲୁ ମଣିଆ, ମତେ ଲାଗୁଛି ସେ ଆଉ ଆସିବନି।
ସାନ୍ତେ, ସାନ୍ତେ, ଆସିବନି କ'ଣ? ଏଇ ବା ଆଇଲାଣି।
ଆଜିକାଲି କାଇଁ ଭଲ ଲାଗେ ସବୁଦିନ ସବୁ ରାତି।
ମତେ ମିଳିଗଲା ମୋ ଜୀବନ ସାଥୀ।
ହୋ, ମତେ ମିଳିଗଲା ମୋ ଜୀବନ ସାଥୀ।
ଆଜ୍ଞା, ମା ଯାହା କହିଥିଲେ ତାଙ୍କ ତରଫରୁ ମୁଁ କ୍ଷମା ମାଗିବାକୁ ଆସିଛି।
ତମେ କ୍ଷମା ମାଗିବା କିଛି ଦରକାର ନାହିଁ। ତମେ ଆସିଲ ସେତିକି ମୋ ପାଇଁ ଯଥେଷ୍ଟ।
କେମିତି ଆସିନଥାନ୍ତି ଯେ, ତମେ ଆମ ଘରୁ ରାଗିକି ପଳେଇ ଆସିଲ, ସେଥିପାଇଁ ମୁଁ ତମକୁ ବୁଝେଇବାକୁ ପଳେଇ ଆସିଲି।
ସତରେ ତମେ ମୋତେ ବୁଝେଇବାକୁ ଆସିଛ? ଆଉ ଡେରି କାହିଁକି, ଚାଲ ଘର ଭିତରେ ବୁଝାବୁଝି ହବ। ଆସ, ବାହାର ଠିଆ ହେଇଥା, ଚାଲ।
ଆ ନା କୁଆଡ଼େ ଦୁଃଖୀରାମ ସ୍ୱାଇଁ, ଆ ପ୍ରିୟ ଚଳଚ୍ଚିତ୍ର ଏମିତି ଭାଇ ଜଗତେ ନାହିଁ। ଛି ଛି ଛି, ଆକୁ ଧର୍ମ ସହିବ ନାହିଁ। ମୁଁ ଯାଉଛି ଶୋଇବି, ଯାହା କରୁଛୁ କରୁ।
ଭାଇ, ଇଏ ତୁ କ'ଣ କରୁଛୁ?
କ'ଣ କରୁଛି? ଇଏ ହେଉଛି ଆମ ମା, ଇଏ ହେଉଛି ଆମ ମାଟି, ଇଏ ହେଉଛି ଆମ ଗାଁ। ୟାରି କଥା ମୋର ମନେ ପଡ଼ିଯାଉଛି। ସେଇ ଏହି ମାଟିରେ ଆମେ କେତେ କେତେ ଖେଳିଛେ, ବୁଲିଛେ, କେତେ ହଗିଛେ, କେତେ ମୁତିଛେ, କେତେ କ'ଣ କ'ଣ କରିଦେଇଛେ, ସବୁ କଥା ମନେ ପଡ଼ିଯାଉଛି।
ଭାଇ, ତୋର ଏତେ ପଦୁଟିଏ କଥା ମୋ ଛାତି ଫଟେଇକି ଛିଞ୍ଚତର କରିଦଉଛି। ଭାଇ, ତୁ କ'ଣ ସତରେ ମା କଥା ମନେ ପକଉଛୁ?
ମା କଥା କାହିଁ ମନେ ପଡ଼ିବ? ମାଇପ କଥାଟା ବାରମ୍ବାର ମନେ ପଡ଼ିଯାଉଛି। ଜାଣିଛୁ, କେତେ ସ୍ନେହ ଶ୍ରଦ୍ଧା, କେତେ ଆବିଳତା, କେତେ ଗହିରିଆ ପ୍ରେମ, ସେଇ କଥା ଗୁଡ଼ା ବାରମ୍ବାର ମନେ ଉଙ୍କି ମାରୁଛି। ମନେ ଅଛି ସେଇ ପୁରୁଣା ସ୍ମୃତି, ଯୋଉ ବାଉଁଶ ବୁଦା ମୂଳ, ଯୋଉ ଚିଠି ଦିଆନିଆ, ଯୋଉ ଟୁଁ ଟାଂ କୁପୁରା କୁପୁରି, ତାର ସବୁ ମନେ ପଡ଼ିଯାଉଛି।
ଆଉ ନଈ ପଠା?
ବାସ୍ ବାସ୍, ସେଇ କଥା ଗୁଡ଼ା ମନେ ପଡ଼ିଯାଉଛି।
ବୁଝିଲୁ ଭାଇ, ତୋ ଭଳିଆ ହାରାମଜାଦା ଭାଇ ମୋ ଜଗତରେ ଦେଖିନି। ଏରେ ଶଳା, ଇଏ ମା କଥା ମନେ ରଖେ, ତୁ ଶଳା ମାଇପ କଥା ମନେ ରଖୁଛୁ? ହଁ ଶଳା ହାରାମଜାଦା କାହିଁକା।
ମାନେ ତୁ କ'ଣ ସିରିୟସ୍ ହେଇଗଲୁ କି? ଆରେ ତୁ ସିରିୟସ୍ ହେଇଗଲୁ? ଆରେ ଏଟା ବା କମେଡି ଭିଡ଼ିଓଟା, କମେଡି ବିଜିଏମ୍ ପଡ଼ିବ। ଚାଲ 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 ଚାଲ।
ଆଲୋ, ମୋ ଜଗା ବଳିଆ ଆସିଲେ ବୋଧେ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍ଗୁଣୀର ସାତ ରାଜାର ଧନ।
ଏତେ ଦିନ କରି ମୋ ଧନ ଦି ଜଣ ଆଇଛନ୍ତି। ମୁଁ ଜାଣିଥିଲି ମୋ ଜଗା ବଳିଆ ଦିନେ ନା ଦିନେ ଯେମିତି ହେଲେ ଆସିବେ ଆଉ ସେ ବାଡ଼ି ପଛର ବାକି ପଇସା ସୁଝିବେ।
ମା, ବ୍ୟସ୍ତ ହନା, ତୁ ବ୍ୟସ୍ତ ହନା, ଆମେ ଆସିଗଲୁଣୁ। ତୋ ଦି ପୁଅ ଜଗା ବଳିଆ ଆସିଗଲେଣି। ଇଏ ମା,
ଓ।
ଇଏ ବାସନ୍ତୀ କାହିଁ କୋଉଠି ଦେଖାଯାଉନି ତ?
ଆଉ ସେ ବା ସେ ବାଡ଼ି ପୋଷା ଦୁଃଖ ବୁଢ଼ା ପାଖକୁ ବୁଝେଇବାକୁ ଯାଇଛି। ହଉ ହଉ, ଚାଲ ତମେ ଦିଟା ଘରେ ଟିକେ ତୋରାଣି ପିଇ ଦେଇକି ତା ପାଖକୁ ଯିବା।
ମୁଁ କ'ଣ ବଳଦ ଭାବିଲୁ ନା କ'ଣ? ଏ ତୋରାଣି ପିଇଦୁ। ଆଗ ଦୁଃଖା ବୁଢା ପାଖକୁ ଆମେ ଯିବୁ, ଆଗ ସେ ସମାଧାନ ସରିଲା ପରେ ଯାଇ ଆସି ଆମେ ଘରେ ଖାଇବୁ।
ହଉ ହଉ, ଚାଲ।
ଭାଇ, ଯାହା ହଉ, ତୋର ମା ପ୍ରତି ଏତେ ସମ୍ମାନ।
ଆରେ ନାଇଁ ରେ, ଆରେ ମୋ ଭାଇ ପରା ସେଠି ଅଛି।
ଶୋଇଛି ଏରେ ଯୋଗଣିକିଆ। ହାଁ, କୁଆଡ଼େ ଗଲା ବା, କୁଆଡ଼େ ଗଲା ସେ? ବାରି ବସ, ଡାକ ଡାକ ସେ ବାରି।
ସାଆନ୍ତେ ବା ଭିତରେ ଅଛନ୍ତି।
ଆଉ ମୋ ମାଇପ?
ସେ ବୁଝଉଛନ୍ତି ସାଆନ୍ତେକୁ।
ଆଉ କବାଟ ଦେଇକି ବୁଝଉଛନ୍ତି ଶଳା।
ଆଲୋ, ତୁ ତା ସାଙ୍ଗରେ ସେ ଘର ଭିତରେ କଣ କରୁଥିଲୁ?
ମୁଁ ବା ତାଙ୍କୁ ସେଠି ବୁଝଉଥିଲି।
କଣ କଣ ବାଳୁକୁ ଖୋଲିକିରି ସିନ୍ଦୁର ଲିଭେଇକିରି ତାକୁ ବୁଝାଉଥିଲୁ? ଅଜାତ ମାଇକିଲିଆ। ଏ ବଳିଆ, What is this?
ଏ ଜଗା। ମାୟା ରେ ମାୟା, ଧର କାଠେଇକି ଧର, ମୁଠେଇକି ଧର।
ଆଉ କଣ ଧୈର୍ଯ୍ୟ ଧରିବି? ନା ନା, ୟାର ମୁଁ ହିସାବ କରିବି, ପାଇ ପାଇକିରି ହିସାବ କରିବି। ଏଇ କହ, କେତେ ପଇସା ତୋର କହ।
7,70,770 ଟଙ୍କା 7 ପଇସା।
ଭାଇ, ଏ ଭାଇ, କଣ ଟଳି ପଇଲ ଭାଇ? ଭାଇ, କଣ ହେଲା ଭାଇ? ଭାଇ, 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 କଣ ଟଳି ପଡୁଛ ଏମିତି? କଣ ହେଲା, କଣ ହେଲା ଭାଇ? ହଁ? କଣ ହେଲା?
ବୁଝିଲି ବଳିଆ।
ହଁ।
ଏ ବାଟରେ ଆଇଲା ବେଳେ କିଛି ଖାଇନଥିଲି ତ, ପେଟ ଗ୍ୟାସ୍ ହେଇକିରି ମୁଣ୍ଡଟା ବୁଲେଇଲା।
ବୋଉ ତ ଡାକୁଥିଲା ତୋରାଣି ପିଇବାକୁ, ଅତି ସାଚା ଲାଗିଲା।
ବୋଉ।
ଓଲୋ।
ବୋଉଲ, ଇଏ ଯୋଉ ଟଙ୍କା କଥା କହିଲା, ତମେ ଦି ଜଣ ଏକା ଖାଇଛ ନା ଗାଁ ବାଲାକୁ ଡାକିକିରି ଖୋଇବାକୁ ଯାଇଥିଲ?
ମୁଁ କଣ କରିବି ଯେ, 4 ବର୍ଷ ହେଲାଣି, ଆଉ ଏତେ ହୁଅନ୍ତାନି କି?
ହଉ ତ ଛାଡ଼ ଛାଡ଼ ବୋଉ।
ଓଲୋ।
ବଳିଆ, ଚାଲ ଘରକୁ ଯିବା, ଚାଲ ଘରକୁ ଯିବା, ଚାଲ।
ଆଉ ମତେ ନବନି?
ତମକୁ, ତମେ ଆଉ ଥରେ ସାଆନ୍ତକୁ ବୁଝାବୁଝି କର, ପଇସା ପତ୍ର ସୁଝାସୁଝି ସଇଲା ପରେ ଫଗୁଣ ମାସରେ ଫେରିବ। ଚାଲ, ଆମେ ଚାଲ।
ଶୁଣ, ଆମେ ଯାହା ବୁଝାବୁଝି ବାକି ଅଛି, ଚାଲ ଭିତରେ ବୁଝାବୁଝି ହେଇଯିବା, ସେମାନେ ଯାଆନ୍ତୁ।
କ୍ଲାଇମାକ୍ସଟା କିଛି ବୁଝିହେଲାନି। ଇଏ କ'ଣ ଏପଟରେ ପଳେଇଲେ? ଇଏ କ'ଣ କବାଟ ବନ୍ଦ କରିଦେଲେ? 7 ଲକ୍ଷ ଟଙ୍କାର କରଜ, ଇଏ କବାଟ ଆଉ ଖୋଲିବନି। 7 ଲକ୍ଷ ଟଙ୍କା କରଜ ନା, ସେ ସୁଝାସୁଝି ହେବେ। ତମେ କାହିଁ ଅପେକ୍ଷା କରିଛ? ଆ ବିଜିଏମ୍ ଫିଜିଏମ୍ ପକେଇ ଦିଅ। ଆଉ କ'ଣ ଲେଖା ପକା ଟିକେ ଅଛି, ଦେଇଦିଅ।